ହ୍ୟାଲୋ, ହାଏ, ନମସ୍କାର। ମୁଁ ଲିଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ YouTube channel Odia blog by Liza. So friends, ବହୁତ ଦିନ ହେଲା ତ ଭିଡ଼ିଓଟା ଅପଲୋଡ଼ କରିନି, ଦେଖିପାରୁଥିବେ, କାହିଁକିନା ମୋ ଦେହ ବି ଭଲ ନାହିଁ, ଏବେ ବି ଦେହ ଭଲ ନାହିଁ। ତ ଯେହେତୁ ବହୁତ ଦିନ ହେଲାଣି ଭିଡ଼ିଓ ଅପଲୋଡ଼ କରିନି, ତ ସେଇ ପାଇଁ ଆଜି ଗୋଟେ ଭିଡ଼ିଓଟେ ଅପଲୋଡ଼ କରିବି ଆପଣମାନଙ୍କ ପାଇଁ। ଆଜି ଗୋଟେ ନ୍ୟୁ ରେସିପିଟି ନେଇକି ଆସିଛି, ତ ଚାଲନ୍ତୁ ଦେଖିବା। ରେସିପିଟି ହେଲା କି, ତ ଆଜି ଆମର ହେଉଛି ଫୁଲକୋବି ଚିଲ୍ଲି, ତା ସହିତ ସୋୟାବିନ୍ ବି ମିକ୍ସ ହେଉଛି। ତ ସୋୟାବିନ୍ ୱିଥ୍ ଫୁଲକୋବି ଚିଲ୍ଲି। ଚାଲନ୍ତୁ, ଆଜି ରେସିପିଟି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ପ୍ରଥମେ ଫୁଲକୋବିକୁ ଆମେ ଏମିତି କାଟି ନେଇଛୁ, ଛୋଟ ଛୋଟ ପିସ୍ କରି କାଟିକି। ଫାଷ୍ଟ ଆମେ ହଳଦୀ ପାଣିରେ ପକାଇ ଦେଇଥିଲୁ, ତାପରେ ବାହାର କରିକି ଅଳ୍ପ ଟିକେ ଗରମ ପାଣିରେ ସେ ଅଳ୍ପ ଟିକେ ପରିମାଣରେ କିଛି ବଏଲ୍ କରିବା ପାଇଁ ଛାଡ଼ିଦେବୁ। ଅଳ୍ପ ଟିକେ ବଏଲ୍ ହେଇସାରିଲା ପରେ ତାକୁ ଆମେ ଯେମିତି ଗୋଳେଇକି କରିବା, ତ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଠିକ୍ ଅଛି। ଦେଖନ୍ତୁ, ଏଠି ଆମର ଫୁଲକୋବି ଅଳ୍ପ ଟିକେ ବଏଲ୍ ହେଇଗଲା ପରେ ଆକୁ ଆମେ ବାହାର କରିନେଇଛୁ। ଆଉ ଉପରେ ହଳଦୀ ପଡ଼ିଛି ଆଉ ଲୁଣ ବି କିଛି ଦେଇଛୁ। ତାପରେ ଟିକେ ଲଙ୍କା ଗୁଣ୍ଡ ଦେଖିପାରୁଥିବେ, ଆଉ ଟିକେ ଧନିଆ ଗୁଣ୍ଡ ପଡ଼ିବ ଏବେ। ଧନିଆ ଗୁଣ୍ଡ ପଡ଼ିଲା, ତ ତାପରେ ଅଦା ରସୁଣ ପେଷ୍ଟ ପଡ଼ିବ। ଟିକେ କଲର୍ ଗୁଣ୍ଡ ଟିକିଏ ଆଡ଼୍ କଲୁ। ଦେଖନ୍ତୁ, ଏବେ ଆମେ ତା ଉପରେ କନଫର୍ମ ନା ସରି, ଦେଖନ୍ତୁ, ଏବେ କର୍ଣ୍ଣଫ୍ଲୋର୍କୁ ଆମେ ତା ଉପରେ ଏବେ ଆଡ଼୍ କଲୁ। ତ ତାକୁ ଏବେ ଭଲସେ ଗୋଳେଇବୁ। ଯେତିକି ଆମାଉଣ୍ଟରେ ଦରକାର ଆପଣ ସେତିକି ଦିଅନ୍ତୁ, ଏକ୍ସଟ୍ରା ଦେବେନି, ଭଲ ଲାଗିବନି ଜମା। ଦେଖନ୍ତୁ, ଏବେ ଉପରେ ଆମେ ଅଦା ରସୁଣକୁ ଟିକେ ଛେଚାକୁ ଆଡ଼୍ କରିବା। ତାପରେ ଆମେ ଭଲସେ ଗୋଳେଇ ଦେଇକି କିଛି ସମୟ ପାଇଁ ରଖିକି ତ ଆମେ ତାକୁ ପକୋଡ଼ା କରିବା। ଏବେ ତ ଏଇଠି ମୁଁ ଅଦା ଆଉ ରସୁଣକୁ ତ ଛେଚିକି ଏଇଠି ରଖିଦେଇଛି। ତ ଏଇଠି ମିଡ଼ିୟମ୍ ସାଇଜ୍ର ପିଆଜ 3ଟା ନେଇଛି, ତ ଗୋଟେ କ୍ୟାପ୍ସିକମ୍, 4ଟା କଞ୍ଚା ଲଙ୍କା ଆଉ ଧନିଆ ପତ୍ର। ଏତିକି ମୁଁ କାଟି ସାରିକି ଆପଣଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ଆମର ବି ଛଙ୍କା ଗଲାଣି, ଛଙ୍କା ହେଇକି ଗୋଟେ ଥର ବାହାରିଲାଣି, ଆଉ ଏବେ ପଡ଼ୁଛି କେମିତି ସାଇଜ୍ରେ ପକୋଡ଼ା ହେବ। ଦେଖନ୍ତୁ, ଆମର ଏତିକି ହେଇସାରିଲାଣି, ଆହୁରି ଅଧେ ଆମେ ଖାଇସାରିଲୁଣି, ବୁଝିଲେ କି? ଆଉ ଏତିକି ଅଛି ପକେଇବା। ଚାଲନ୍ତୁ ଦେଖିବା ଏବେ ସମସ୍ତେ କ'ଣ କରୁଛନ୍ତି। ତ ହଉ ହଉ ଆଉ ଥରେ ହେବ। ତ ଏଠି ପକୋଡ଼ା ହେଇ ହଉ ଆମର ଦେଖନ୍ତୁ, ଏଠି ଅଦା ରସୁଣକୁ ଛେଚିକି ନେଇଛୁ। ତାପରେ କଞ୍ଚା ଲଙ୍କା, ଏଠି କ୍ୟାପ୍ସିକମ୍ ଆଉ ପିଆଜକୁ ଏମିତି ପିସ୍ ପିସ୍ କରି କାଟନ୍ତୁ। ତାପରେ ଧନିଆ ପତ୍ର, ତାପରେ ଟମାଟୋ ସସ୍, ଚିଲି ସସ୍ ଅଛି। ତ ପକୋଡ଼ା ହେଇସାରିଲା ପରେ ଚିଲି କରିବୁ। କେମିତି ପ୍ରୋସେସ୍ରେ କରୁଛେ ତ ଦେଖିବେ ନିହାତି। ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ନିଶ୍ଚୟ ଘରେ କରିକି ଖାଇବେ। ଦେଖନ୍ତୁ, କଢ଼ାରେ ତେଲ ଗରମ ହେଇଯାଇଛି, ତ ଟିକେ ଜିରା ପକାଇ ଦେଇଛେ, ତାପରେ କଞ୍ଚା ଲଙ୍କା, ଦେଖିଏ ତ ଏବେ ଆମେ କ୍ୟାପ୍ସିକମ୍କୁ ତା ଉପରେ ଆଡ଼୍ କଲୁ। ତ ତାକୁ ବି ଟିକେ ଏବେ ଫ୍ରାଏ କରିବୁ କିଛି ଟାଇମ୍ ପାଇଁ। ଟିକେ ଅଳ୍ପ ଟିକେ ଫ୍ରାଏ ହେଲା ପରେ ଅଦା ରସୁଣ ପେଷ୍ଟ ଦେବୁ। ଏଠି ଫ୍ରାଏ ହଉ ହଉ ଚାଲନ୍ତୁ ଦେଖିବା ତାଙ୍କର। ତ ଏବେ ତ ପିଆଜ ଆଉ କ୍ୟାପ୍ସିକମ୍ ହେଇଯାଇଛି, ତ ଆମେ ଅଦାକୁ ଆଡ଼୍ କଲୁ। ଦେଖନ୍ତୁ, ଆମର ଏଇଟା ତ ହେଇଯାଇଛି। ତ ତା ଉପରେ ଏବେ ଟିକେ ସୋୟା ସସ୍ ପକେଇଲୁ। ଦେଖନ୍ତୁ, ଏବେ କୋବିକୁ ପୁରା ଛାଡ଼ି ଦେଇଛୁ ତା ଉପରେ। ତ ତାକୁ ଏବେ ଭଲସେ ଟିକେ ଗୋଳେଇ ସାରିଲା ପରେ ଆମର ଟମାଟୋ ସସ୍ ଆଉ ଚିଲି ସସ୍କୁ ପକାଇଦେବା। ଟମାଟୋ ସସ୍କୁ ଦେଖନ୍ତୁ ପକାଉଛେ।
ଏବେ ଚିଲି ସସ୍କୁ ଦେଖନ୍ତୁ ପକା ହେବ। ୟାକୁ ଏବେ ମିକ୍ସ କରିଦେବ ଭଲସେ।
ତୁମେ ଖାଇ ନା?
ତାକୁ ଏବେ ଭଲସେ ମିକ୍ସ କରିବା, ଯେମିତି ମସଲାଟା ସବୁ ଫୁଲକୋବିକୁ ଯିବା ଦରକାର। ତ ଭଲସେ ମିକ୍ସ କରିବେ। ଏବେ ଗରମ ମସଲା ଉପରେ ଆଡ଼୍ କଲୁ। ଏବେ କର୍ଣ୍ଣଫ୍ଲୋରର ଯେଉଁ ପାଣିଟାକୁ ଟିକେ ଆଡ଼୍ କରିଦେଲୁ। ଅଳ୍ପ ଟିକେ କର୍ଣ୍ଣଫ୍ଲୋରକୁ ପାଣି କରିକି ଟିକେ ଆଡ଼୍ କରିଦେଲୁ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଗଲାଣି। ତ ଏବେଠୁ ତ ଖାଇବା ପାଇଁ ଇଚ୍ଛା ହେଲାଣି।
ଆସନ୍ତୁ ଆମେ ଦେଖିବା ଲିଜା ମ୍ୟାଡ଼ାମ କ'ଣ କରୁଛନ୍ତି।
रोटी लीजा मैडम अभी रोटी कर रही है।
ଆସନ୍ତୁ ଏବେ ଆମେ ଦେଖିବା ଲିଜା ମ୍ୟାଡ଼ାମଙ୍କ ରୁଟି ବେଲିବା ପାଇଁ କେତେ ସମୟ ଲାଗୁଛି।
ବହୁତ କମ୍ ଟାଇମ୍ ଲାଗେ ମୋତେ ରୁଟି ବେଲିବା।
ଆସନ୍ତୁ ଏବେ ଆମେ ଦେଖିବା ଲିଜା ମ୍ୟାଡ଼ାମଙ୍କ ରୁଟି ବେଲିବା ପାଇଁ କେତେ ସମୟ ଲାଗୁଛି।
ବହୁତ କମ୍ ଟାଇମ୍ ଲାଗେ ମୋତେ ରୁଟି ବେଲିବା। ମୁଁ ରୁଟି କେତେ ଟାଇମ୍ ଭିତରେ ବେଲୁଛି ଦେଖିବେ ସମସ୍ତେ। ଆମ କହୁଥିଲ ନା, ମୋ ରୁଟିଟା କେମିତି ହେଇଛି ଦେଖନ୍ତୁ, ଗୋଲ ଗୋଲ ହେଇଛି ତ।
କହୁଥିଲ, ତୁ କହୁଥିଲୁ।
ବାह, ବଢିଆ ରୁଟି ବେଲୁଛି, ନିଅ। ସମସ୍ତେ ଦେଖନ୍ତୁ, ଆମର କୋବି ଚିଲି ପୁରା ରେଡ଼ି ହୋଇଯାଇଛି। ତ କେତେ ସୁନ୍ଦର ଦେଖାଯାଉଛି, କେତେ କ୍ରିସ୍ପି ଆଉ କେତେ କଲର୍ଟା ବି କେତେ ସୁନ୍ଦର ଦେଖାଯାଉଛି। ଆଉ ରୁଟି ବି ଏଠି ହେଇସାରିଛି, ଆଉ ରୁଟି ବି ବହୁତ ସୁନ୍ଦର ହେଇଛି। ତ ଆପଣମାନଙ୍କୁ କେମିତି ଦେଖାଯାଉଛି ଆଉ ଟେଷ୍ଟି ବି ଲାଗୁଛି। ତ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ତାହେଲେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଆଉ ଆପଣମାନେ ବି ଏଇଟା ଘରେ କରିକି ଖାଆନ୍ତୁ ସମସ୍ତେ। ଏଇଟା ତ ପିଓରଲି ଭେଜ୍। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହିଲି, take care, good night, take care, bye bye.